ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଦକ୍ଷିଣାୟନ, ଶୀତ ଋତୁ, ପୌଷ ମାସ ଶୁକ୍ଳପକ୍ଷ ନବମୀ ତିଥି, ମଙ୍ଗଳବାର, ଯୁଗାବ୍ଦ 5123, ବିକ୍ରମ ସମ୍ବତ 2078, ଜାନୁଆରୀ ମାସର 11 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ରାଜପୁତ ସମ୍ପ୍ରଦାୟର ଦୁଇ ବନ୍ଧୁ ସ୍ଥିର କଲେ ବିଦେଶ ଯାଇ ଅର୍ଥ ଉପାର୍ଜନ ନିମନ୍ତେ। ଜଙ୍ଗଲ ମଧ୍ୟ ଦେଇ ଯାଇଥିବା ପାଦଚଲା ରାସ୍ତାରେ ଯାଉଥାନ୍ତି। ଦେଖିବାକୁ ପାଇଲେ ସମ୍ମୁଖ ଦିଗରୁ ଜଣେ ବୃଦ୍ଧ ସନ୍ନ୍ୟାସୀ କ୍ଷିପ୍ରଗତିରେ ଆସୁଛନ୍ତି। ଦୁଇ ବନ୍ଧୁଙ୍କ ନିକଟରେ ପହଞ୍ଚି ନିମିଷେ ଅଟକି ଯାଇ କହିଲେ, ଜମା ଆଗକୁ ଯାଅ ନାହିଁ। ଆଗରେ ଡାହାଣୀ ଅଛି। ସେ ତୁମ ଦୁହିଁଙ୍କୁ ଖାଇବା ପାଇଁ ଅନାଇ ବସିଛି। ବନ୍ଧୁଦ୍ୱୟ କିଛି ପଚାରିବା ପୂର୍ବରୁ ସନ୍ନ୍ୟାସୀ ସେଠାରୁ ଚାଲିଯାଇଥିଲେ। ବନ୍ଧୁଦ୍ୱୟ ମନେ ମନେ ଭାବିଲେ, ବୃଦ୍ଧାବସ୍ଥା ଯୋଗୁଁ ଜଙ୍ଗଲ ଭିତରେ ବୋଧହୁଏ କିଛି ଗୋଟାଏ ଦେଖି ଭୟ ପାଇଯାଇଛନ୍ତି। ଆମେ ଦୁହେଁ ଯୁବକ, ଆତ୍ମରକ୍ଷା ପାଇଁ ହାତରେ ଶାଣିତ ତରବାରୀ ରହିଛି। ସନ୍ନ୍ୟାସୀ ସିନା ଭୟ ପାଇ ପଳାଇ ଯାଉଛନ୍ତି, ସେ ଦିଗରେ ଆମେ କାହିଁକି ନ ଯିବା? ଜଙ୍ଗଲ ଶେଷ ହେବାକୁ ଅଳ୍ପ କିଛି ବାଟ ଥାଏ। ଦୂରରୁ ଦେଖିଲେ ଗୋଟିଏ ଗଛ ମୂଳରେ କିଛି ଚକଚକ୍ କରୁଛି। ନିକଟକୁ ଯାଇ ଦେଖିଲେ ବୃକ୍ଷ ମୂଳରେ ପ୍ରଚୁର ସୁନାମୋହର। ଧନମୋହ ନିମିଷକରେ ମଣିଷକୁ ଅନ୍ଧ କରିଦେଇଥାଏ। ବନ୍ଧୁଙ୍କୁ ଘୋର ଶତ୍ରୁରେ ପରିଣତ କରିଦିଏ। ଦୁହେଁ ସୁନାମୋହର ଲୋଭରେ ଏପରି ଅନ୍ଧ ହୋଇଯାଇଥିଲେ ଯେ ପ୍ରତ୍ୟେକେ ଏହାକୁ ନିଜ ଅକ୍ତିଆରକୁ ନେବାକୁ ସିଦ୍ଧାନ୍ତ ନେଇଯାଇଥିଲେ। ଜଣେ ଅନ୍ୟ ଜଣକୁ ରାସ୍ତାରୁ ହଟାଇବା ପାଇଁ ବ୍ୟଗ୍ର ହୋଇପଡ଼ିଥିଲେ। ନିକଟସ୍ଥ ଗ୍ରାମକୁ ଖାଦ୍ୟ ପାଇଁ ଯାଇଥିବା ପ୍ରଥମ ବନ୍ଧୁ ନିଜେ ଖାଦ୍ୟ ଖାଇସାରି ଜହରମିଶା ଖାଦ୍ୟ ଆଣିଥିଲେ ଦ୍ୱିତୀୟ ବନ୍ଧୁଙ୍କ ପାଇଁ। ଉଦ୍ଦେଶ୍ୟ ଥିଲା ଜହରମିଶା ଖାଦ୍ୟ ଖାଇ ସେ ମରିଯିବେ। ଘରକୁ ଫେରିଯାଇ ଜଙ୍ଗଲରେ ଯାଉଥିବା ବେଳେ ସେ ଜଙ୍ଗଲୀ ପଶୁଙ୍କ ଆହାର ହେଲେ ବୋଲି କହିବେ। ଦ୍ୱିତୀୟ ବନ୍ଧୁଙ୍କ ମଧ୍ୟରେ ସେହିପରି କୁତ୍ସିତ କାମନା ଥିଲା। ଖାଦ୍ୟ ନେଇ ପ୍ରଥମ ବନ୍ଧୁ ଆସିବା ମାତ୍ରେ ଅପ୍ରତ୍ୟାଶିତ ତରବାରୀ ଚୋଟରେ ଭୂମିରେ ଲୋଟି ପଡ଼ିଥିଲେ। ଏବେ ଦ୍ୱିତୀୟ ବନ୍ଧୁ ଆଶ୍ୱସ୍ତ ହେଲେ ବିପୁଳ ସ୍ୱର୍ଣ୍ଣ ମୋହରର ଅଧିକାରୀ ହୋଇଥିବା ଯୋଗୁଁ। ଯେକୌଣସି ପୈଶାଚିକ କାର୍ଯ୍ୟ କରିବା ସମୟରେ ଏହାର ସୁଦୂରପ୍ରସାରୀ ପରିଣାମକୁ ଅନେକ ଭୁଲି ଯାଇଥାନ୍ତି। କ୍ରିୟାର ପ୍ରତିକ୍ରିୟା ପ୍ରତି ଆଖି ବୁଜି ଦେଇଥାନ୍ତି। ଅଜାଣତରେ ବିଷମିଶା ଖାଦ୍ୟ ଖାଇ ସେହିଠାରେ ଟଳି ପଡ଼ିଥିଲେ ଦ୍ୱିତୀୟ ବନ୍ଧୁ। ସନ୍ନ୍ୟାସୀଙ୍କ କଥା ସତ ହୋଇଥିଲା। ଧନରୂପୀ ଡାହାଣୀ ଦୁଇ ବନ୍ଧୁଙ୍କୁ ଶେଷ କରିଦେଇଥିଲା। ପରଦିନ ସନ୍ନ୍ୟାସୀ ସେହି ବାଟ ଦେଇ ଫେରିବା ସମୟରେ ଦୁଇ ବନ୍ଧୁଙ୍କ ମୃତଦେହ ଦେଖି ସବୁ ଜାଣିପାରିଥିଲେ। ହେଲେ ତାଙ୍କ କଥାର ସତ୍ୟତା ଉପଲବ୍ଧି ପାଇଁ ଦୁଇ ବନ୍ଧୁଙ୍କ ମଧ୍ୟରୁ ଜଣେ ବି ଜୀବିତ ନଥିଲେ।